ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ବିକ୍ଷୋଭ ସହିତ ନବୀନ ନିବାସ ଘେରାଉ। ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସରକାର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରି ଅନେକ ଅନେକ ଯୋଜନା ଆରମ୍ଭ କରିଛନ୍ତି, ମାତ୍ର ବାସ୍ତବରେ ସେ ସବୁ କେବଳ ନାମକୁ ମାତ୍ର। ଉନ୍ନତ ମାନର ଶିକ୍ଷା ପାଇଁ ଶିକ୍ଷା ବିଭାଗର ଉପଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ସହିତ ତାଙ୍କର ବେତନ ସମାନତା ପ୍ରତି ନିଶ୍ଚୟ ଦୃଷ୍ଟି ଦେବା ଆବଶ୍ୟକ।
ଏଲପିଏସ୍ ଶିକ୍ଷକ ସଂଘ ଜିନ୍ଦାବାଦ। ଇଏ ସମସ୍ତେ ଏଇଟା ଫେସବୁକ୍ ଲାଇଭ୍ ହେଉଛି, ଟିକେ ହାତ ଇଏ କରିଦିଅନ୍ତୁ। ଏ ଲାଇଭ୍ ହେଉଛି, live, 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 live ଭାଇ, ଲାଇଭ୍, ଲାଇଭ୍, ଲାଇଭ୍ ଭାଇ, ଲାଇଭ୍, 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 ଲାଇଭ୍ ହେଉଛି, ଲାଇଭ୍, ଲାଇଭ୍, ଲାଇଭ୍।
2004 ମସିହାରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6 ବର୍ଷର ଅବଧିକୁ ଚାକିରିରେ ଯୋଗ କରିବା ସହିତ ଛଅଟି ଇନକ୍ରିମେଣ୍ଟ ପ୍ରଦାନ ପ୍ରମୁଖ ମୁଖ୍ୟ ଦାବି କରିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଏବଂ ଦାବିଗୁଡ଼ିକୁ ସରକାର ଅଣଦେଖା କଲେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କର୍ମକର୍ତ୍ତା।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।